ଅଜଣା ରୋଗ ମାଡ଼ି ବସିଛି ଗରିବ ଛୁଆକୁ, ଚିକିତ୍ସା ପାଇଁ ଅର୍ଥ ବାଧକ। କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ? ବନ୍ଧୁଗଣ, ଏ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ମନମୁଣ୍ଡା ପଞ୍ଚାୟତର ମହୁଲବାହାଲି ଗ୍ରାମରେ। ମିଳିଥିବା ସୂଚନାରୁ ଜଣାଯାଏ, ସାଧବ ଭୋଇ ନାମକ 22 ବର୍ଷିୟା ପିଲାଟି ଅଜଣା ରୋଗରେ ପୀଡ଼ିତ ହୋଇ ଜୀବନ ସହିତ ସଂଗ୍ରାମ କରୁଛି। ସୁସ୍ଥ ପିଲାଟି ଏବେ ପୋଲିଓ ଭଳି ବିକଳାଙ୍ଗ ହେବାକୁ ଲାଗିଛି। ପୁଅ ଚିନ୍ତାରେ ମା ତାର ଆରପାରିକୁ ଚାଲିଗଲା। ବାପା ଓ ବଡ଼ ଭାଇ ନଡ଼ା ଛପର ଘରେ ରହି ମୂଲ ଲାଗିଲେ ଦିମୁଠା ଖାଇବାକୁ ପାଆନ୍ତି। ଏବେ ସାଧବ ଭୋଇ ଅର୍ଥ ବାଧକ ପାଇଁ ଦିନକୁ ଦିନ ଅକର୍ମଣ୍ୟ ହେବାକୁ ଲାଗିଛି। ତେବେ ଡେରି କାହିଁକି? ଅଭାବୀ ପରିବାରରେ ସାଧବ ଭୋଇ କେମିତି ଦିନକୁ ଦିନ ଅକର୍ମଣ୍ୟ ହେବାକୁ ଲାଗିଛି, ଆମ ବୌଦ୍ଧ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ତମର ଭାଇର କାଣା ଅସୁବିଧା ହେଇଛି?
ଆଜ୍ଞା, ଏଟାକେ 3-4 ବର୍ଷ ହେଲାନ। ଏଇଟା କାଣା ହେଇଛି କି ଜାଣି ନାଇଁ ପାରୁ ଆମେ। କାମ ବି ଧାମ ଧୁଇ କରୁଥିଲା, ପଢ଼ି ବି ଯାଉଥିଲା। 3 ବର୍ଷ ହେଲାନ ହଠାତ୍ ଗୋଟେ କାଣା ରୋଗ ହେଲା ଯେ ଚାଲି ବୁଲି ନାଇଁ ପାରବାର୍, ଭଲସେ କଥା ବି କହି ନାଇଁ ପାରବାର୍। ତାମାନେ ଖଟେ ପଡ଼ି ରହିଲା ଟାଇପ୍ର ରହୁଛେ। ତାର୍ ପିଛାରିକି ଆମେ ଘାଣ୍ଟି ହେଇଗଲୁଣୁ 3-4 ବର୍ଷ ହେଲାନ। ସମସ୍ତେ ଯାକ ତାର୍ ସେବା କରିକିରି ଆମେ ପୁରା ଅଥା ହେଇଗଲୁନ। ପଇସା ପତ୍ର ବି ଖର୍ଚ୍ଚା କରୁଛୁଁ ସବୁ। ମେଡ଼ିକାଲ ନେଲୁନ ବି, କଟକ, ଭୁବନେଶ୍ୱର, ବାଙ୍ଗଲୋର ଫାଙ୍ଗଲୋର ସବୁଆଡ଼େ ନେଲୁନ। କାହିଁ ଆଜ୍ଞା, କେନ୍ସି ରିପୋର୍ଟ ନାଇଁ ବାହାରବାର୍ ଆର୍ ସେ ଚାଲି ବୁଲି ନାଇଁ ପାରବାର୍। ଆମେ ଚାହୁଁଛୁ ଯେ ତାହାକେ ଟିକେ ଭଲ୍ କରବାର୍ ଲାଗି କିଛି ଯଦି ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ହେବା କିମ୍ବା ଯେନ୍ମାନେ ସାହାଯ୍ୟ କରବାର୍ ଲାଗି ଚାହୁଁଛନ୍, ସାହାଯ୍ୟ କଲେ ଟିକେ ଭଲ୍ ହେତା ବୋଲି ମୁଇଁ କହୁଛେଁ ଆଜ୍ଞା। ପୁରା 3 ବର୍ଷ ହେଲାନ ତ ସେ ଖଟେ ଝାଡ଼ା କରୁଛେ, ଖଟେ ପୁରା ତାହାକେ ଖୁଆବାକେ ପଡ଼ୁଛେ। ଖଟେ ନ ସବୁ ନିଜେ ଆମେ ତାହାକେ କରୁଛୁଁ, ସେବା କରୁଛୁଁ। ତାର୍ ବି ସ୍ୱପ୍ନ ଥିଲା ସେ ବିହା ଚୁରାଟେ ହେଇକିରି ସଂସାର କରବାର୍ ଲାଗି। ହେଲେ ଭଗବାନ ତାହାକେ କାଣା କଲେ ଯେ କିଜାନେ ଆଜ୍ଞା। ଭଗବାନଙ୍କର ଆଶାରେ ତାହାକେ ଛାଡ଼ି ଦେଇଛନ୍। ଭଗବାନ ଯାହା କରବେ, ସେଥିର୍ଲାଗି ଆମେ ଆର୍ କେହି କିଛି ନାଇଁ କହିପାରବା ଆଜ୍ଞା। ପଇସା ପତ୍ର ଯାହା ଥିଲା ବି ସବୁ ସରିଗଲାନ। ସେଥିର୍ଲାଗି ଆମେ ଚୁପ୍ ପଡ଼ିକିରି ଅଛୁଁ। କିଛି ନାଇଁନ, ଜମି ବାଡ଼ି ସୁନା ରୂପା ଯାହା ଥିଲା ସବୁ ଗହନା ପକେଇକିରି ଆଜ୍ଞା, ସବୁ ବନ୍ଧା ପକେଇକି ତାହାକେ ଭଲ୍ କରବାର୍ ଲାଗି ଆମେ ଲାଗିଛୁଁ।
ତମ ନାଁ?
ଯାଦବ ଭୋଇ ଆଜ୍ଞା, ତାର୍ ବଡ଼ ଭାଇ।
ମୋର୍ ଜାଣବାରେ ଇଏ ସାଧବ ଭୋଇ, ବିପ୍ର ଭୋଇର ପୁଅ, ମହୁଲବାହାଲି ଘର। ତାକେ ଆଜିକି ମୁଇଁ ସ୍କୁଲକେ ପଢ଼ି ଆସୁଥିଲା, ମମୁଣ୍ଡା ହାଇସ୍କୁଲକେ 9 କ୍ଲାସ୍ରେ ମୁଇଁ ଦେଖୁଥିଲି ତାକେ। ସେ ପାଠ ପଢ଼ା ଛାଡ଼ିଦେଲାନ, କାଁ ହେଲା ବୋଲି ତାର୍ ବାପାକେ ପଚାରିଲି ଯେ ସେ ବୋଇଲେ ଅଜଣା ରୋଗରେ ପଡ଼ିଛେ, ତାର୍ ହାତ ଗୋଡ଼ ନାଇଁ ଚଲବା ବୋଲିକି ଯେତେବେଳେ କହିଲା, ମୁଁ ତାକେ ଦେଖି ଆସିଲି। ଦେଖିଲା ବେଲେ ତାର୍ ହାତ ଗୋଡ଼ ଆକ୍ଚୁଆଲି ନାଇଁ ଚଲବା କି ଚାଲି ବୁଲି ନାଇଁ ପାରବା, ଘଟେ ଖଟେ ପଡ଼ି ରହୁଛେ। ନିଜେ ଝାଡ଼ା ମାତି ତାର୍ ବାପା ଭାଇ ନିଜେ କରୁଛନ୍, ଖୋଇ ବି ଦଉଛନ୍। ଆଉ ସେମାନେ ଗରିବ ଲୋକ ତ, ସେମାନେ ପଇସା ଅର୍ଥ ଅଭାବରୁ ଚିକିତ୍ସା କରି ନାଇଁ ପାରିଲେ। ଗାଁ ଲୋକ ଚାନ୍ଦା ଫାନ୍ଦା ମାଗିକି ବୁର୍ଲା ନେଇଥିଲେ। ବୁର୍ଲାରେ ଚିକିତ୍ସା କଲେ। ଡାକ୍ତର ବୋଇଲେ ବଡ଼ ଡାକ୍ତରଖାନା ନେଲେ ଭଲ ହେବ ବୋଇଲା। ବଡ଼ ଡାକ୍ତରଖାନା ବାଲା ତାଙ୍କର ଯେତେବେଳେ ପଇସା ନେଇ ଘରେ ଆଣିକି ପକେଇ ରଖିଛନ୍। ମୋ ଜାଣବାରେ ସେମାନେ ଜମିବାଡ଼ି ସବୁ, ସେମାନେ ମୋ ଜାଣବାରେ ସେମାନେ ଜମିବାଡ଼ି ସବୁ ବନ୍ଧାବନ୍ଧି ପକେଇକିରି ସର୍ବସ୍ୱାନ୍ତ ହେଇଯାଇଛନ୍। କିଛି କେନ୍ ସରକାରୀ ସାହାଯ୍ୟ କିମ୍ବା କେନ୍ ବଦାନ୍ୟ ବ୍ୟକ୍ତି ତାକୁ ସାହାଯ୍ୟ କିଛି କରବା ତ ସେମାନେ ତାର ଚିକିତ୍ସା କରିପାରିବେ, ନହେଲେ ନାହିଁ। ତାର ମା ବି ମରିଯାଇଛେ ତାର ଚିନ୍ତା କରି କରି। ଏବେ ତାର ବାପା ହିଁ ତାର ମା, ତାର ବୁଆ ଦୁଇଟା ପାଲଟିଛନ୍। ଏଇସବୁ ପ୍ରକାର ଅସୁବିଧା ମୋ ଜାଣିବାର ଯାହା ଯାଇ ଜାଣିଛେ ଆଉ।
ତ କେତେ ଜଣ ଏମାନେ ଭାଇ ଭଉଣୀ ଅଛନ୍?
ଏମାନେ ଭାଇ ଯୋଡ଼େ, ଭଉଣୀ ଗୋଟେ।
ଭଉଣୀ ବାହା ହେଲାନ।
ଭଉଣୀଟା ବାହା ହେଇ ସାରିଲାନ, ତାର ମାଟା ମରିଯାଇଛି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ।
ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ।
ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ।
ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।